ଗଛର ଲାଲ ରଙ୍ଗର ସୁନ୍ଦର ଫୁଲ ସବୁ ଘରର ଶୋଭା ବଢ଼ାଇଥାଏ। ମନ୍ଦାର ଫୁଲ ବିଭିନ୍ନ ଦେବାଦେବୀଙ୍କର ମଧ୍ୟ ଖୁବ୍ ପ୍ରିୟ ଅଟେ। ଏହା ବ୍ୟତୀତ ଏହି ଗଛରେ ଏପରି ଅନେକ ଗୁଣ ରହିଛି, ଯାହା ବିଷୟରେ ବୋଧହୁଏ ଆପଣମାନେ ଜାଣିନଥିବେ। ଏହାର ଫୁଲ ଏବଂ ପତ୍ର ବ୍ୟବହାର କରିବା ଦ୍ୱାରା ଅନେକ ରୋଗରୁ ଉପଶମ ମିଳିଥାଏ। ମନ୍ଦାର ଫୁଲର ବ୍ୟବହାର ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଖୁବ୍ ଉପଯୋଗୀ। ମନ୍ଦାର ଫୁଲରେ ଥିବା ଆଣ୍ଟିଅକ୍ସିଡାଣ୍ଟ, ଲୌହ, ଖଣିଜ ଗୁଣ ବହୁ ରୋଗର ଉପଶମ ପାଇବା ପାଇଁ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ର ମାତ୍ରା ମଧ୍ୟ ପ୍ରଚୁର ପରିମାଣରେ ଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଏହା ପୋଷକ ତତ୍ତ୍ୱରେ ଭରପୁର ଅଟେ। ମଧୁମେହ ରୋଗୀମାନଙ୍କ ଉପଚାର ପାଇଁ ମନ୍ଦାର ଫୁଲର ପ୍ରୟୋଗ ହୋଇଥାଏ। କେଶ ଝଡ଼ିବା ଠାରୁ ନେଇ କେଶର ବିଭିନ୍ନ ଅସୁବିଧା ପାଇଁ ମନ୍ଦାର ଫୁଲ ପ୍ରୟୋଗ ହୋଇଥାଏ। ମନ୍ଦାର ଫୁଲରେ ଭିଟାମିନ୍, ଆଣ୍ଟିଅକ୍ସିଡାଣ୍ଟ ରହିଛି। ପେଟର ବିଭିନ୍ନ ସମସ୍ୟା ଯେପରିକି ନାଳ ଅନ୍ତକୋଷରେ ଯନ୍ତ୍ରଣା ଏବଂ ଗ୍ୟାସ୍ ସମସ୍ୟା ପାଇଁ ମନ୍ଦାର ଫୁଲର ପ୍ରୟୋଗ ହୁଏ। ସେଥିପାଇଁ କିଛି ମନ୍ଦାର ଫୁଲକୁ ଉଷୁମ ପାଣିରେ ବତୁରାଇ ଏହାର ନାଳ ପ୍ରସ୍ତୁତ କରାଯାଏ। ଏହି ନାଳରେ ଗୋଟିଏ ଚାମଚ ଅଁଳା ଗୁଣ୍ଡ ମିଶାଇ ପିଇବା ଦ୍ୱାରା ପେଟ ଜନିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। କେଶରୁ ରୁପିର ସମସ୍ୟାକୁ ଦୂର କରିବା ପାଇଁ ମନ୍ଦାର ଫୁଲକୁ ବାଟି ସେଥିରେ ଏଲୋଭେରା ଜେଲ୍ ମିଶାଇ କେଶ ମୂଳରେ ଘଷିବା ଦ୍ୱାରା ରୁପି ସମସ୍ୟା ଦୂର ହୋଇଥାଏ। ତା ସହିତ ମନ୍ଦାର ଫୁଲ ମଧ୍ୟ କେଶ ଝଡ଼ିବା ଦୂରେଇ ଦେଇଥାଏ। ଉଚ୍ଚ ରକ୍ତଚାପ ରୋଗୀମାନେ ରକ୍ତଚାପରୁ ଆରାମ ପାଇବା ପାଇଁ ମନ୍ଦାର ଫୁଲ ଜୁସ୍ ସେବନ କରନ୍ତି। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ କିଛି ମନ୍ଦାର ଫୁଲକୁ ନେଇ ପାଣିରେ ବତୁରାଇ ରଖନ୍ତୁ। ଏହାପରେ କିଛି ସମୟ ଯିବା ପରେ ଏହାକୁ ଚକଟି ସେବନ କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ଥଣ୍ଡା କାଶ ସମୟରେ ମନ୍ଦାର ଫୁଲର ବ୍ୟବହାର କରାଯାଏ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି। ତେଣୁ ମନ୍ଦାର ଫୁଲରେ ପ୍ରସ୍ତୁତ ଚା ସେବନ କରି ଆରାମ ମିଳିଥାଏ। ସାରା ବିଶ୍ୱରେ କୋଲେଷ୍ଟ୍ରଲ ଏକ ସାଧାରଣ ସମସ୍ୟା। ମନ୍ଦାର ଫୁଲ ରସ ପ୍ରାକୃତିକ ଉପାୟରେ ଶରୀରରୁ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିଥାଏ। ଆମ ଦେଶରେ ଅଧିକାଂଶ ମହିଳା ଆଇରନ୍ ଏବଂ ରକ୍ତହୀନତା କାରଣରୁ ଏନିମିଆରେ ପୀଡ଼ିତା ହୋଇଥାନ୍ତି। ମନ୍ଦାର ଫୁଲରେ ଅଧିକ ମାତ୍ରାରେ ଆଇରନ୍ ରହିଥିବା ହେତୁ ରକ୍ତହୀନତା ଅସୁବିଧାକୁ ଏହା ଦୂରେଇ ଦେଇଥାଏ। ତେଣୁ ଆପଣ ମନ୍ଦାର ଫୁଲର ରସ ସେବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।